ରହିଛି ଗମ୍ଭାରୀମୁଣ୍ଡା ସତ୍ସଙ୍ଗ ନିକଟ ରାସ୍ତା ପାର୍ଶ୍ୱରେ ଏକ ପୁରାତନ ବରଗଛ। କେତେବେଳେ ବି ଘଟିପାରେ ଅଘଟଣ। ବାଣପୁର ବ୍ଲକଠାରୁ ଗମ୍ଭାରୀମୁଣ୍ଡା ଦେଇ ସୁନାଖଳା ତଥା ଜାତୀୟ ରାଜପଥ ନମ୍ବର 16କୁ ସଂଯୋଗ କରୁଛି ଏକ ମୁଖ୍ୟ ରାସ୍ତା। ଗମ୍ଭାରୀମୁଣ୍ଡା ଓ ସୁନାଖଳା ଯିବା ମୁଖ୍ୟ ରାସ୍ତା ଦେଇ ପ୍ରତ୍ୟହ ହଜାର ହଜାର ଲୋକ ଆତଯାତ ହୋଇଥାନ୍ତି। ଗମ୍ଭାରୀମୁଣ୍ଡା ବଜାର ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ଦୈନିକ ହଜାର ହଜାର ଲୋକ ସରକାରୀ ଡାକ୍ତରଖାନାଠାରୁ ଆରମ୍ଭ କରି କଚେରୀ, ଥାନା ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଗମ୍ଭାରୀମୁଣ୍ଡା ବଜାର ପୋଲିସ ଫାଣ୍ଡି ପରବର୍ତ୍ତୀ ଜୟଗୁରୁ ସତ୍ସଙ୍ଗ ନିକଟ ରାସ୍ତା ପାର୍ଶ୍ୱରେ ଏକ ପୁରାତନ ବରଗଛର ବୃହତ୍କାୟ ଡାଳ କୋରଡ଼ ହୋଇ ରାସ୍ତା ଉପରକୁ ଲମ୍ବି ରହିଛି। କେଉଁ ମୁହୂର୍ତ୍ତରେ ଉକ୍ତ ଡାଳଟି ଭାଙ୍ଗି କୌଣସି ଅଘଟଣ ଘଟାଇବାର ସମ୍ଭାବନା ରହିଛି। ସର୍ବସାଧାରଣଙ୍କ ନିମନ୍ତେ ବିପଦ ପାଲଟିଥିବା କୋରଡ଼ଗ୍ରସ୍ତ ଡାଳଟିକୁ ତୁରନ୍ତ କାଟିଦେବା ପାଇଁ ପ୍ରଶାସନ ଓ ବନ ବିଭାଗ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Rainbow Media.